ବଡ଼ ଖବର, ଯାହାକି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ ସରକାର କଲେ ବଡ଼ ଘୋଷଣା। ଆସନ୍ତା ବର୍ଷରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ପରଫର୍ମାନ୍ସ ଟ୍ରାକିଂ ସେଲ୍। ସାମିଲ ହେବେ ଷଷ୍ଠରୁ ଦଶମ ଶ୍ରେଣୀ। ସେପଟେ ଡରାଉଛି କରୋନା, ପୁଣି ଫେରିଛି କରୋନା। ବନ୍ଦ ହେବ କି ସ୍କୁଲ କଲେଜ? କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସରକାରୀ ସ୍କୁଲରେ ପାଠ ପଢୁଥିବା ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପରଫର୍ମାନ୍ସ ଟ୍ରାକିଂ ସେଲ୍ ଆସନ୍ତା ବର୍ଷରୁ ପୁଣି ଆରମ୍ଭ ହେବାକୁ ଯାଉଛି। ଉଚ୍ଚ ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ଆଗକୁ ନେବା ସହ ଦକ୍ଷତା ବୃଦ୍ଧି ପାଇଁ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ପାଇଁ ଏହି ପ୍ରୟାସ ଆରମ୍ଭ କରାଯାଉଛି। ତେବେ ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ସହ ସେମାନଙ୍କ ମଧ୍ୟରେ ରହିଥିବା ପ୍ରତିଭା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିପାଇଁ ସରକାରୀ ସ୍ତରରେ ପିଲାଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏଥିପକ୍ଷରୁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ତେବେ ରାଜ୍ୟରେ ଷଷ୍ଠରୁ ଦଶମ ଶ୍ରେଣୀ 31,991ଟି ସ୍କୁଲ ରହିଛି। ଏଥିରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 22,01,621 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ନବମ ଏବଂ ଦଶମରେ 8,21,222 ଜଣ ପିଲା ପଢ଼ୁଛନ୍ତି। ତେବେ ରାଜ୍ୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଏବଂ ଭିତ୍ତିଭୂମିର ବିକାଶ ଲାଗି ଜିଲ୍ଲାବାରୀ ଶିକ୍ଷା ଅଧିକାରୀମାନେ ତଦାରଖ କରୁଥିବା ବେଳେ ଯେଉଁ ପିଲାଙ୍କ ମଧ୍ୟରେ ସ୍ୱତନ୍ତ୍ର ପ୍ରତିଭା ଏବଂ ଦକ୍ଷତା ରହୁଥିଲା, ତାହା ଜଣାପଡ଼ୁନଥିଲା। ତେଣୁ ବିଭିନ୍ନ ପରଫର୍ମାନ୍ସରେ ଆଗୁଆ ଥିବା ପିଲାଙ୍କୁ ସରକାର ଏଣିକି ସ୍ୱତନ୍ତ୍ର ଯତ୍ନ ନେବେ। ଯେଉଁଥିରେ ପିଲାମାନେ ଆଗୁଆ ଥିବେ, ସେଥିରେ ଯେପରି ସମ୍ପୃକ୍ତ ପିଲାମାନେ ଅଧିକ ପ୍ରଶିକ୍ଷଣ ପାଇପାରିବେ, ସେ ଦିଗରେ ସହାୟତା ଯୋଗାଇ ଦିଆଯିବ। ପ୍ରତ୍ୟେକ ସ୍କୁଲରେ ପିଲାଙ୍କ ମଧ୍ୟରେ ରହିଥିବା ପ୍ରତିଭା ସମ୍ପର୍କରେ ପ୍ରଧାନ ଶିକ୍ଷକ ତାଲିକା ପ୍ରସ୍ତୁତ କରି ଜିଲ୍ଲା ସ୍ତରରେ ଥିବା ପରଫର୍ମାନ୍ସ ଟ୍ରାକିଂ ସେଲ୍ରେ ଦାଖଲ କରିବେ। ସବୁ ରିପୋର୍ଟକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ପ୍ରଦାନ କରାଯିବ। ବିଭାଗୀୟ ଅଧିକାରୀଙ୍କ ସମେତ ପରଫର୍ମାନ୍ସ ଟ୍ରାକିଂ ସେଲ୍ର ମୁଖ୍ୟ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ ଜିଲ୍ଲାର ସ୍କୁଲ ପରିଦର୍ଶନ କରି ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କର ଦକ୍ଷତା ଏବଂ ପ୍ରତିଭା ଯାଞ୍ଚ କରିବେ। ତେବେ ପାଇଲଟ ପ୍ରକଳ୍ପରେ 35,000 ସ୍କୁଲକୁ ସାମିଲ କରାଯାଇଛି। ତେବେ ପ୍ରତ୍ୟେକ ସ୍କୁଲରେ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ପାଞ୍ଚ ଜଣଙ୍କୁ ମନୋନୀତ କରାଯିବ। ଆଉ ସେପଟେ ପୁଣି ଡରାଉଛି କରୋନା। କିଛି ଦିନର ବିରତି ପରେ ପୁଣି ଆରମ୍ଭ ହୋଇଛି କରୋନା ତାଣ୍ଡବ। ତେବେ କରୋନା ସ୍ଥିତି ଯଦି ଆଗକୁ ଏଭଳି ଲାଗୁ ରୁହେ, ତେବେ ବିଶେଷ ସୂତ୍ରରୁ ସୂଚନା ମୁତାବକ ପୁଣି ମଧ୍ୟ ସ୍କୁଲ କଲେଜ ଛୁଟି ଘୋଷଣା କରିପାରନ୍ତି ସରକାର।